ଶ୍ରୀମଦ୍ଭାଗବତ ଷଷ୍ଠ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ଓଁ ଗଂ ଗଣପତୟେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁକବାଚ। ଶୁଣ ରାଜନ ଏ ଅନ୍ତରେ ଦକ୍ଷ ଯେ ବ୍ରହ୍ମାଙ୍କ ଆଜ୍ଞାରେ ଭାର୍ଯ୍ୟା ଅଶୀଙ୍କିଙ୍କରେ ତୁଲେ 60 କନ୍ୟା ଜନ୍ମାଇଲେ। ଧର୍ମକୁ ଦେଲେ କନ୍ୟା 10, କଶ୍ୟପେ ଦେଲେ 13। 27 ଚନ୍ଦ୍ର କରେ ପ୍ରଦାନ କଲେ ଆନନ୍ଦରେ। ଭୂତ ଅଙ୍ଗିରା କୃଶାଶ୍ୱଙ୍କୁ ବେନି ବେନିଟି ଦେଲେ ତାଙ୍କୁ। ଅବଶିଷ୍ଟ ଚାରି କନ୍ୟାଙ୍କୁ ଅର୍ପିଲେ ତିର୍ଯ୍ୟକ କାଶ୍ୟପଙ୍କୁ। ପ୍ରଜାପତିଙ୍କ କନ୍ୟା ଯେତେ ପୁତ୍ରବତୀ ହେଲେ ସମସ୍ତେ। ତାହାଙ୍କ ନାମ ଭିନ୍ନ ଭିନ୍ନ କହିବା ଶୁଣ ହେ ରାଜନ। ଏହାଙ୍କ ପୁତ୍ର ପୌତ୍ରମାନେ ପୂର୍ଣ୍ଣ ହୋଇଲେ ତ୍ରିଭୁବନେ। ଧର୍ମ ଯେ କନ୍ୟାଙ୍କୁ ଗ୍ରହଣ କଲେ ତାହାଙ୍କ ନାମ ଶୁଣ। ମୁହୂର୍ତ୍ତା ବିଶ୍ଵମରୁତ୍ୱତୀ ସଂକଳ୍ପାଲମ୍ବା କୁକୁଦ୍ବତୀ। ଯାମି ବସୁ ଯେ ଭାନୁ ସାଧ୍ୟା ଏ ଦଶ ନାମରେ ପ୍ରସିଦ୍ଧା। ମୁହୂର୍ତ୍ତା ଗର୍ଭରୁ ଜନମ ମୁହୂର୍ତ୍ତକ ଯେ ସେ ଦେବଗଣ। ଏମାନେ ପ୍ରାଣୀ ହିତ ଚିନ୍ତି ସ୍ୱକାମ ଫଳକୁ ଦିଅନ୍ତି। ବିଶ୍ୱାର ବିଶ୍ୱଦେବଗଣ ସୁତା ଯେ ହେଲେ ନିସନ୍ତାନ। ଜୟନ୍ତ ମରୁତ୍ୱାନ ଦୁଇ ମରୁତତୀର ଗର୍ଭୁ ହୋଇ। ଜୟନ୍ତ ନାମେ ଯେଉଁ ସୁତ ବାସୁଦେବର ଅଂଶେ ଜାତ। ଏ ଯୋଗୁଁ ସଂସାର ମଧ୍ୟରେ ଉପେନ୍ଦ୍ର ନାମ ଖ୍ୟାତ ତାର। ସଂକଳ୍ପ ସଂକଳ୍ପାର ସୁତ ତାହାଠୁ କାମ ହେଲା ଜାତ। ଲମ୍ବାର ତନୟ ବିଦ୍ୟୁତ ମେଘ ସକଲ ତାର ସୁତ। ମୁକୁନ୍ଦ ସନ୍ତାନ ସଙ୍କଟ ତାହାର ପୁତ୍ର ଯେ କୀକଟ। ଦୁର୍ଗାଭିମାନୀ ଦେବଗଣ ତାଠାରୁ ହୋଇଲେ ଜନମ। ଯାମିର ପୁତ୍ର ସ୍ୱର୍ଗ ନାମ ତାଠାରୁ ନଦୀର ଜନମ। ଦେବର୍ଷଭ ଭାନୁନନ୍ଦନ ତାହାର ପୁତ୍ର ଇନ୍ଦ୍ରସେନ। ସାଧ୍ୟାରୁ ସୁତ ସାଧ୍ୟଗଣ ତହୁଁ ଅର୍ଥ ସିଦ୍ଧ ଜନ୍ମ। ବସୁର ଅଷ୍ଟବସୁ ସୁତ କହିବା ଶୁଣ ପରୀକ୍ଷିତ। ଧ୍ରୁବାର୍କ ଅଗ୍ନିଦୋଷ ଦ୍ରୋଣ ବାସ୍ତୁ ଯେ ବିଭାବସୁ ପ୍ରାଣ। ଧରଣୀ ଜାୟା ଯେ ଧ୍ରୁବର ତା ଗର୍ଭୁ ଜାତ ନାନାପୁର। ଅର୍କ ନାମକ ଯେ ବସୁର ବାସନା ନାମେ ପତ୍ନୀ ତାର। ତାତହୁଁ ତୀର୍ଥାଦି ତନୟ ବହୁତୁ ହୋଇଲେ ଉଦୟ। ଅଗ୍ନିର ଭାର୍ଯ୍ୟା ଧାରା ହେଲେ ବହୁ ପୁତ୍ର ଯେ ପ୍ରସବିଲେ। ପୁଣି ତାତହୁଁ ସ୍କନ୍ଦ ହେଲେ କୃତିକା ପୁତ୍ର ବୋଲାଇଲେ। ଶର୍ବରୀ ରମଣୀ ଦୋସର ତା ତହୁଁ ଜନ୍ମ ଶିଶୁମାର। ଯେ ଶିଶୁମାର ବିଷ୍ଣୁ ଅଂଶେ ଜାତ ହୋଇଲେ ବସୁ ଅଂଶେ। ଦ୍ରୋଣର ପତ୍ନୀ ଅଭିମତୀ ତା ଗର୍ଭୁ ହୋଇଲେ ଉତ୍ପତ୍ତି। ହରଷ ଭୟ ଶୋକ ଆଦି ଜନ୍ମିଲେ ଅଶେଷ ପ୍ରସିଦ୍ଧି। ବାସ୍ତୁ ବନିତା ଅଙ୍ଗିରସୀ ବିଶ୍ୱକର୍ମା ତହୁଁ ପ୍ରକାଶୀ। ଶିଳ୍ପ କାର୍ଯ୍ୟରେ ସେ ନିପୁଣ ଲୋକରେ ହେଲେ ସେ ଭାଜନ। ସେ ବିଶ୍ୱକର୍ମା ବୀର୍ଯ୍ୟୁ ଜାତ ଚାକ୍ଷୁଷ ମନୁ ନାମେ ସୁତ। ଚାକ୍ଷୁଷ ପୁତ୍ର ବିଶ୍ୱଦେବ ସାଧ୍ୟଗଣ ଯେ ପୁଣି ଉଦ୍ଭବ। ବିଭାବସୁର ତିନି ସୁତ ଉଷା ଗର୍ଭରୁ ହେଲେ ଜାତ। ତାହାଙ୍କ ନାମ ଶୁଣ ନୃପ ବିଷ୍ଟ ଯେ ରୋଚିଷ୍ଠ ଆତପ। ଏ ତିନି ପୁତ୍ରଙ୍କ ମଧ୍ୟରେ ଆତପ ଅଟେ ନାମ ଯାର।
ତାଠାରୁ ଦିବସ ଜନନୀ ଯାହାର ନାମ ଯାଜ୍ଞ ଜାମ। ତାଠାରୁ ଦିବସ ଜନମ ଯାହାର ନାମ ପଞ୍ଚଯାମ। ଯାହେତୁ ପ୍ରାଣୀ ଜାଗରିତ ସ୍ୱକର୍ମେ ହୁଅନ୍ତି ଆତଯାତ। ପ୍ରାଣୀର ଉଦ୍ଜନ ସତୀ ନାମା ପତ୍ନୀ ସେ ଅତି ମନୋରମା। ତା ଗର୍ଭୁ ଏ ତିନି ସମ୍ଭବ ଆୟୁଷେ ସହ ଗୁରଜବ। ଯେ ଦୁଇ କନ୍ୟା ଭୂତ ତୁଲେ ଦକ୍ଷ ସନ୍ତୋଷେ ସମର୍ପିଲେ। ଏବେ ସେ ଭୂତଙ୍କର ବଂଶ କହିବା ଶୁଣ ନର ଈଶ। ଯେ ପତ୍ନୀ ସ୍ୱରୂପା ନାମେଣ ତାଠାରୁ ଜାତ ରୁଦ୍ରଗଣ। ତାହାଙ୍କ ନାମ ଏକ ଏକ କହିବା କର ହେ ବିବେକ। ରୈବତ ଅଜ ଭବ ଭୀମ ବୃଷାକପି ଯେ ଉଗ୍ରବାମ। ଅଜୈବ ପାଦ ହି ବ୍ରଧ୍ନ ମହାନ ବହୁରୂପ ନାମ। ଏ ଏକାଦଶ ରୁଦ୍ରଗଣ ଜନମ ହେଲେ ପୃଥ୍ୱୀରେଣ। ଅନ୍ୟ ପତ୍ନୀର ଯେତେ ସୁତ ପ୍ରେତଗଣରେ ହେଲେ ଖ୍ୟାତ। ଅଙ୍ଗିରସ ପ୍ରଜାପତିର ସୁଧା ସତୀ ଭାର୍ଯ୍ୟା ତାଙ୍କର। ପୁତ୍ର ଭାବରେ ପିତୃଗଣ ସୁଧା ଯେ କଲେ ପାଳନ। ସତୀର ଅଥର୍ବ ଅଙ୍ଗିରସ ସୁତ ହୋଇଲେ ହେ ନରେଶ। କୃଶାଶ୍ୱ ନାମେ ପ୍ରଜାପତି ଅର୍ଚି ଧିଷଣା ତା ଯୁବତୀ। ଧୂମକେତୁ ଯେ ଅର୍ଚି ସୁତ ଧିଷଣା ଠାରୁ ଚାରି ସୁତ। ଦେବଶିରା ମନୁ ବୟୁନ ଦେବଳ ଏ ଚାରି ନନ୍ଦନ। ତାକ୍ଷ ନାମରେ ଯେ କଶ୍ୟପ ତା ପତ୍ନୀ ନାମ ଶୁଣ ନୃପ। ବିନତା ପତଙ୍ଗୀ ଯାମିନୀ କଦ୍ରୁ ଏ ଚାରୋଟି କାମିନୀ। ବିନତା ଗରୁଡ଼ ବରୁଣ ଦୁଇ ସନ୍ତାନ କଲେ ଜନ୍ମ। ଗରୁଡ଼ ବିଷ୍ଣୁଙ୍କ ବାହନ ସୂର୍ଯ୍ୟଙ୍କ ସାରଥି ଅରୁଣ। ପତଙ୍ଗୀ ଠାରୁ ପକ୍ଷୀ ଜାତ ଶଲଭ ଯାମିନୀରେ ପୁତ୍ର। କଦ୍ରୁର ଗର୍ଭୁ ନାଗ ଯେତେ ଉତ୍ପନ୍ନ ହୋଇଲେ ସମସ୍ତେ। କୃତିକା ଆଦି ଯେତେ ବୃକ୍ଷ ଚନ୍ଦ୍ରଙ୍କ ପତ୍ନୀ ଏ ପ୍ରତ୍ୟକ୍ଷ। ନିତ୍ୟ କେବଳ ରୋହିଣୀର ପ୍ରେମର ବଶ ଶଶଧର। ଦେଖନ୍ତେ କନ୍ୟାଙ୍କର ଦୁଃଖ ଶାପ ବିହିଲେ କୋପେ ଦକ୍ଷ। ସେ ଶାପୁ କ୍ଷୟ ରୋଗେ ସୋମ ଦିନକୁ ଦିନ ହେଲେ କ୍ଷୀଣ। ଦକ୍ଷକୁ ପ୍ରସନ୍ନ କରାଇ କଳା ଲଭିଲେ ପୁଣି ସେହି। କୃଷ୍ଣ ଶୁକ୍ଳରେ ଏହି କଳା କ୍ରମରେ କ୍ଷୟ ବୃଦ୍ଧି ହେଲା। କଶ୍ୟପ ପତ୍ନୀମାନଙ୍କର କହିବା ନାମର ବିସ୍ତାର। ଯେଉଁମାନଙ୍କ ଗର୍ଭୁ ଜାତ ହୋଇଲେ ସକଲେ ଜଗତ। ସେମାନେ ପ୍ରାଣୀମାନଙ୍କର ମାତା ଅଟନ୍ତି ନୃପବର। କୀର୍ତ୍ତନ କଲେ ତାଙ୍କ ନାମ ପ୍ରାଣୀ ଲଭନ୍ତି ସୁଖଧାମ। ତେଣୁ ମୁଁ ତୁମର ନିକଟେ ଯାହାର ନାମକୁ ପ୍ରକଟେ। ଅଦିତି ଦିତି ଦନୁ କାଷ୍ଠା ସୁରସା ତାମ୍ରା ଯେ ଅରିଷ୍ଟା। ସୁରଭି ଲାତିମି ମୁନି ସରମା କ୍ରୋଧବଶା ଘେନି। ଏହାଙ୍କର ଯେ ହେଲେ ସୁତ କହିବା ଶୁଣ ପରୀକ୍ଷିତ। ଜଳଜନ୍ତୁ ଏ ତିମିଠାରୁ ଶ୍ୱାପଦେ ସରମା ଗର୍ଭରୁ। ଗୋରୁ ମହିଷ ଆଦି ଯେତେ ଦ୍ୱିଖୁର ପଶୁ ଏ ସମସ୍ତେ। ସୁରଭି ଠାରୁ ହେଲେ ଜାତ କହିବା ଶୁଣ ତାମ୍ରସୂତ। ସ୍ପେନ ଗୋଧ୍ରାଦି ବିହଙ୍ଗମ ମୁନିର ଅପସରୀ ଗଣ। କ୍ରୋଧ ବସାର ଏ ତନୟ ନନ୍ଦ ଶୁକ ଯେ ସର୍ପଚୟ। ବୃକ୍ଷଲତାଦି ଲାତ୍ମଜ ସୁରସା ସନ୍ତାନ ତନୁଜ। ଗନ୍ଧର୍ବେ ଅହିଷ୍ଟାର ପୁତ୍ର କାଷ୍ଠାର ଏକ ଖୁର ସୂତ୍ର।
ଦନୁ ଗର୍ଭରୁ ହେଲେ ଜାତ ଏକାଧିକ ଷଷ୍ଠୀ ସୁତ। ପ୍ରଧାନ ପୁତ୍ର ଅଷ୍ଟାଦଶ, ତାଙ୍କ ନାମ ଶୁଣ ନରେଶ। ଦ୍ୱିମୂର୍ଧା ଅରିଷ୍ଟ ସମ୍ବର, ହୟଗ୍ରୀବ ଯେ ଶଙ୍କୁଶିର। ବିଭାବସୁ ଯେ ଅୟୋମୁଖ, ଅନୁତାପନ ବିରୂପାକ୍ଷ। ସ୍ୱର୍ଭାନୁ କପିଳ ବରୁଣ, ପୁଲୋମା ଏକ ଚକ୍ର ଜାଣ। ବୃଷପର୍ବା ଯେ ଧୂମକେଶ, ଦୁର୍ଜୟ ବିପ୍ରଚିତ୍ତ ଶେଷ। ସ୍ୱର୍ଭାନୁ ଦୁହିତା ସୁପ୍ରଭା, ନମୁଚି ତାକୁ ହେଲେ ବିଭା। ବୃଷପର୍ବାର କନ୍ୟା ଜାତ, ଶର୍ମିଷ୍ଠା ନାମରେ ବିଦିତ। ନହୁଷ ପୁତ୍ର ଯଯାତିଙ୍କୁ, ବିବାହ କଲେ ସେ କନ୍ୟାଙ୍କୁ। ଦନୁର ପୁତ୍ର ବୈଶ୍ୱାନର, ଚାରୋଟି କନ୍ୟା ହେଲେ ତାର। ସେମାନେ ପରମା ସୁନ୍ଦରୀ, କହିବା ନାମ ତାହାଙ୍କରି। ହୟଗିରି ଉପଦାନବୀ, କାଳିକା ପୁଲୋମା ସମ୍ଭବୀ। ଉପଦାନବୀ ବିଭା ହେଲେ, ହିରଣ୍ୟାକ୍ଷ ଦାନବ ତୁଲେ। ହୟଶିରୀ ନାମେ ସୁନ୍ଦରୀ, କ୍ରତୁର ସେହି ହେଲା ନାରୀ। ବ୍ରହ୍ମାଙ୍କ ଆଦେଶକୁ କରି, କଶ୍ୟପ ବିଭା ବେନି ନାରୀ। କାଳକା ପୁଲୋମା ଏ ଦୁଇ, କଶ୍ୟପ ତାଙ୍କୁ ବିଭା ହୋଇ। ଏ ଦୁଇ କନ୍ୟାଙ୍କ ଗର୍ଭରୁ, ଦାନବେ କଶ୍ୟପ ବୀର୍ଯ୍ୟରୁ। 60 ସହସ୍ର ସମ୍ଭୂତ, ସର୍ବେ ହୋଇଲେ ବଳବନ୍ତ। ଇନ୍ଦ୍ରର ଅପ୍ରିୟ କରନ୍ତି, ନିତ୍ୟେ କୁକର୍ମ ଆଚରନ୍ତି। ସର୍ବଦା ଯୁଦ୍ଧେ ରତ ହେଲେ, ଋଷିଙ୍କ ଯାଗ ବିନାଶିଲେ। ପିତୃର ପିତୃ ଯେ ତୁମର, ଅର୍ଜୁନ ନାମ ତାହାଙ୍କର। ସ୍ୱର୍ଗକୁ ଯାଇ କଲେ ନଷ୍ଟ, ଦାନବ ବଳବନ୍ତ ଦୁଷ୍ଟ। ଦାନବ ବିପ୍ର ଚିତ୍ତି ନାରୀ, ସିଂହିକା ନାମଟି ତାହାରି। ଏକାଧିକେ ଶତେ ସୁତ, ତା ଗର୍ଭୁ ହୋଇଲେ ସମ୍ଭୂତ। ରାହୁ ତା ପ୍ରଥମ ନନ୍ଦନ, ସର୍ବକନିଷ୍ଠ କେତୁ ନାମ। ସେ ସର୍ବଗ୍ରହମାନଙ୍କରେ ବିଖ୍ୟାତ ହୋଇଲେ ସଂସାରେ। ଏଥୁ ଅନ୍ତରେ ନୃପବର, ଅଦିତି ବଂଶର ବିସ୍ତାର। କହିବା ମନ ଦେଇ ଶୁଣ, ଆପଣା ଅଂଶେ ନାରାୟଣ। ଯେଉଁ ବଂଶରେ ଜାତ ହେଲେ, ତାହା କହିବା ଶୁଣ ଭଲେ। ଅର୍ଯମା ପୂଷା ବିବସ୍ୱାନ, ତ୍ୱଷ୍ଟା ସବିତା ଉରୁକ୍ରମ। ବରୁଣ ଧାତା ଭଗମିତ୍ର, ଶୁକ୍ର ଏ ଅଦିତିର ପୁତ୍ର। ବିବସ୍ୱାନଙ୍କ ଔରସରେ, ଯେ ଜାତ ସଂଜ୍ଞାଙ୍କ ଗର୍ଭରେ। ସେ ଶ୍ରାଦ୍ଧ ଦେବ ମନୁ ନାମେ, ଖ୍ୟାତ ହୋଇଲେ ଧରାଧାମେ। ଭାଗ୍ୟବତୀ ଜାମି ଏ ଦୁଇ, ଯମ ଯମୁନା ପ୍ରସବଇ। ଯେ ଜାମି ବଳବା ରୂପରେ, ବିଖ୍ୟାତ ହେଲେ ଅବନୀରେ। ତାଠାରୁ ଅଶ୍ୱିନୀ କୁମାର, ବେନି ଜନ୍ମିଲେ ନୃପବର। ଛାୟାର ଶନୈଶ୍ଚର ସୁତ, ବିବସ୍ୱାନର ବୀର୍ଯ୍ୟୁ ଜାତ। ଏ ଅନନ୍ତରେ ତାର ତହିଁ, ସାବର୍ଣ୍ଣି ମନୁ ଜାତ ହୋଇ। ପୁଣି କନ୍ୟା ଏ ହେଲା ଜନ୍ମ, ତାହାର ପତି ସମ୍ବରଣ। ମାତୃକା ପତ୍ନୀ ଅର୍ଯମାର, ବହୁତ ସୁତ ହେଲେ ତାର। ଏ ପୁତ୍ରମାନଙ୍କ ବୁଦ୍ଧିରେ ଆମ୍ମା ଆମାନୁସନ୍ଧାନ ବେଭାରେ। ଏ ସର୍ବ ମାନସୁ ଜାତିର କଳ୍ପନା କଲେ ବେଦବର। ପୂଷା ହୋଇଲା ଅନପତ୍ୟ, ପୁଣି ସେ ଅଟଇ ଅଦନ୍ତ। ଭକ୍ଷଇ ପିଷ୍ଟ ଦ୍ରବ୍ୟମାନ, କହିବା ତହିଁର କାରଣ। ପୂର୍ବ କାଳରେ ଦକ୍ଷପତି କୁପିତ ହେଲେ ଉମାପତି। ତା ଦେଖି ପୂଷା ନିଜ ଦନ୍ତ ଦେଖାଇ ହସିଲା ବହୁତ। ଏଣୁ ତା ଦନ୍ତ ଭଗ୍ନ ହୁଏ, ଏବେ କହିବା ଶୁଣ ରାୟେ। ରଚନା ନାମେ ଦୈତ୍ୟାତ୍ମଜା, ସେ ତ୍ୱଷ୍ଟା ପ୍ରଜାପତି ଭାର୍ଯ୍ୟା। ଏହାର ସୁତ ଶୁଣ ନୃପ, ସନ୍ନିବେଶ ଯେ ବିଶ୍ୱରୂପ। ବିଶ୍ୱରୂପ ଯେ ବୀର୍ଯ୍ୟବନ୍ତ, ଦାନବ କୁଲର ଦୌହିତ୍ର। ତଥାପି ପୁରୋହିତ ପଣେ ବରଣ କଲେ ଦେବଗଣେ। ଗୁରୁଙ୍କ ଠାରୁ ଦେବଗଣ ଯେଣୁ ପାଇଲେ ଅପମାନ। ଏକଥା ସୁଜ୍ଞ ଜନହିତେ ଏ ଷଷ୍ଠ ସ୍କନ୍ଧ ଭାଗବତେ। ବୋଲଇ ବିପ୍ର ଜଗନ୍ନାଥ, ଦକ୍ଷଙ୍କ ସୃଷ୍ଟି ଏ ଜଗତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଷଷ୍ଠସ୍କନ୍ଧେ ଦକ୍ଷ କନ୍ୟାବଂଶବର୍ଣ୍ଣନେ ନାମ ଷଷ୍ଠୋऽଧ୍ୟାୟଃ।